ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି 78 ବର୍ଷ ପୂରି 79 ବର୍ଷରେ ପାଦ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଅବସରରେ ନବୀନଙ୍କୁ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନଙ୍କ ଜନ୍ମଦିନକୁ ଜନସେବାର ସଂକଳ୍ପ ଦିବସ ଭାବେ ପାଳନ କରୁଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ଆୟୋଜିତ ହେଉଛି ରକ୍ତଦାନ ଶିବିର। ଏ ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆଜି ହେଇଛି ବିରଜା କଲ୍ୟାଣୀ ମଣ୍ଡପ ଠାରେ ଯାଜପୁର ନିର୍ବାଚନ ମଣ୍ଡଳୀ ତରଫରୁ। ତ ଆଜି ଦେଖନ୍ତୁ, ଯାହାଙ୍କୁ ସେ 4.5 କୋଟି ଜନତାଙ୍କୁ ଯେତେବେଳେ ତାଙ୍କ ପରିବାର ବୋଲି ଭାବିଥିଲେ, ସେ ପରିବାରର ଖୁସି ନିଶ୍ଚିତ ଭାବରେ ଏଠି ଆପଣମାନେ ଜାଣିପାରୁଥିବେ। ଯାହାକି ଆପଣ ଦେଖୁଥିବେ ଯେ ପରିବାରଙ୍କର ଖୁସି ଆଜି ଜୟ ନବୀନ, ସମସ୍ତେ ଆଜି ତାଙ୍କ ସମସ୍ତଙ୍କ ମନ ଭିତରେ ସେଇ ଧ୍ୱନି, ଯାହାକି ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସେବା କରୁଥିଲେ, ଆଜି ଓଡ଼ିଶାର ବିକାଶ କରିଛନ୍ତି। ତେଣୁ ସେଇ ଜନପ୍ରିୟ ଭାବରେ ଜନତାଙ୍କର ଖୁସି ଆଜି ଏ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ଆସି ସମସ୍ତେ ଏଠି ରକ୍ତ ଦାନ କରୁଛନ୍ତି, ଛାତ୍ର, ଯୁବ, ମହିଳା ସମସ୍ତେ।
ଆଜି ଓଡ଼ିଶା ଜନମାନସର ନେତା, ବିଜୁ ଜନତା ଦଳ ସୁପ୍ରିମୋ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 79ତମ ଜନ୍ମଦିବସ। ଏହି ଜନ୍ମଦିବସରେ ଯାଜପୁରର 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଜାଗାରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ମଣିଷଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତିର ବ୍ୟବସ୍ଥା ହେଇଛି। ସମସ୍ତେ ଏତେ ଉତ୍ସାହିତ। ନିର୍ବାଚନରେ ବିଜୁ ଜନତା ଦଳ ହାରି ଯାଇଥିଲେ ମଧ୍ୟ ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଦେଖିଥିବେ ଭୁବନେଶ୍ୱରରେ ମଣ୍ଡପ ଦର୍ଶନ କରିବା କଥା ହେଉ ଏବଂ ସାଧାରଣ ଲୋକଙ୍କ ଭିତରେ ଏମିତି ଭାବରେ ଛାପ ନବୀନ ବାବୁଙ୍କର ଅଛି, ଯେଉଁଟାକି ସାଧାରଣ ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଖାଲି ଏଇଠି ଯାଜପୁରରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଜଣେ ଜୀବନ ବଞ୍ଚାଇବା ପାଇଁ ରକ୍ତଟେ ଦେବା ପାଇଁ ଆଜି ସମସ୍ତେ ସଜାଗ ହେଇକି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି।
ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ଶହ ଶହ ଯୁବପିଢ଼ି ସାମିଲ ହୋଇ ରକ୍ତଦାନ କରିବା ସହ ନବୀନଙ୍କ ଦୀର୍ଘାୟୁ କାମନା କରିଥିଲେ। ନବୀନଙ୍କ ଉଦ୍ୟମରେ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚିଛି ଓଡ଼ିଶା। ଜନ୍ମଦିନରେ ଏହି ଜନନାୟକଙ୍କ ପାଇଁ କେକ୍ କାଟି ସେଲିବ୍ରେସନ କରିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଓ କର୍ମୀ।
ଆଜି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମ ମହୋତ୍ସବ। ମୁଁ ଆଜି 21 ଥର ବ୍ଲଡ଼ ଦେଇଥିବାରୁ ମୁଁ ଆଜି ବହୁତ ଖୁସି ଲାଗୁଛି ନିଜ ମନକୁ। ମୁଁ ଗୋଟେ ଭିନ୍ନକ୍ଷମ ହେଇଥିବାରୁ ମୁଁ ଆଜି ମୋ ରକ୍ତ ଯଦି ଆଉ ଜଣଙ୍କ କାମରେ ଲାଗିପାଇଲା, ତାଠାରୁ ଆଉ ଠାରୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାହିଁ। ଏହି ସେବା ମନୋଭାବ ମୋତେ ନବୀନ ପଟ୍ଟନାୟକ ଶିଖାଇଛନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନ ନିଜକୁ ଗର୍ବାନ୍ୱିତ ଅନୁଭୂତି କରିପାରୁ।
ନବୀନ ପଟ୍ଟନାୟକର ଯେଉଁ ସେବା ମନୋବୃତ୍ତି ଅଛି, ଯେଉଁ ସେବାରେ ଯେଉଁ ରକ୍ତଦାନ ଏଠି ଚାଲିଛି, କିଛି ଗରିବ ଲୋକଙ୍କ କାମରେ ଲାଗିବ, ସେବାରେ ଲାଗିବ ଏବଂ ଯଥେଷ୍ଟ ଦାନ ଏଠି ଚାଲିଛି। ନବୀନ ପଟ୍ଟନାୟକଙ୍କ ସବୁବେଳେ ସେବା ମନୋବୃତ୍ତି ରହିଛି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସ, ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ସମେତ ଛାତ୍ର ଓ ଯୁବ ବିଜେଡିର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।